ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଜିଲ୍ଲାପାଳ ସିଧାସଳଖ ତିନି ଶିଶୁଙ୍କ ସହ ଆଲୋଚନା କରିଥିଲେ। ପିଲାଙ୍କ ଅନଲାଇନ୍ ପାଠପଢ଼ା ଯୋଗୁଁ ଦିଆଯିବ ନୋଟପ୍ୟାଡ୍। ସିଏମ୍ ନିଜସ୍ୱ ପାଣ୍ଠିରୁ 10,000, ରେଡ୍କ୍ରସରୁ 20,000, ଗୁରୁକଲ୍ୟାଣ ପାଣ୍ଠିରୁ 15,000 ପ୍ରଦାନ କରାଗଲା। ଆଗାମୀ ଦିନରେ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
अच्छा, और ଆପଣଙ୍କ? हाँ? ଆପଣ କୋଉ କ୍ଲାସରେ ପାଠ ପଢୁଛ? ତ ଆପଣ ଅଙ୍ଗନବାଡ଼ିରେ ଯାଉଛ? और आप ଧ୍ୟାନ ଦିଅନ୍ତୁ, ଆମେ ଅଛୁ, ଠିକ है। ତାଙ୍କର ଶିକ୍ଷାର ପୁରା ବୁଝିବେ, କିଛି ପ୍ରୋବ୍ଲେମ ନାହିଁ। ତ ଏବେ ତ ସ୍କୁଲ ବନ୍ଦ ଅଛି ମା, ଠିକ है। ତ ବାକି ସବୁ ଏ କରିବେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଖୋલો। ଅଛି ତ, ଠିକ है। ତ କିଛି ଅଛି ଆମେ କରିବୁ ଟାଇମ୍ ବି, ଠିକ है। ଭିଓ କା ରଖିତେ ଏ 15,000, ଇଏ 20,000, ମାନେ ଆମେ 10,000 ପୂଜା ଅନେକ ମିଶେ ମିଶିକେ ନା?
नहीं सर, ये
हाँ, अरे ये एक काम करो, या ଭିତରେ 30 ହେବ ନା ये?
हाँ, ये 15,000।
30 और ये ଆମେ ଇମିଡିଏଟ ତାଙ୍କ ପାଇଁ କିଛି ମେନ୍ ଅଛି ତାଙ୍କର ବଡ଼ ଏବେ କରୋନା ଚାଲିଛି, ତ ସ୍ୱାସ୍ଥ୍ୟକୁ ନେଇକି ଧ୍ୟାନ ଦିଅନ୍ତୁ। ଆମେ ଡକ୍ଟର ପଠାଇବେ ପୁଣି ଆଜି କାଲି ଡକ୍ଟର ବି ପଠାଉ। କିଛି ଅସୁବିଧା ନାହିଁ ନା ସ୍ୱାସ୍ଥ୍ୟକୁ ନେଇକି? ନାଇଁ ତ? ନାଇଁ ନା? ଏ ରଖନ୍ତୁ, ठीक है। चलो बेटा। अरे नहीं नहीं, ठीक है, ठीक है, ठीक। चलो चलो। कौन नाम कहले? नाम?
ଉପସ୍ଥିତ ଥିଲେ ସାନଖେମୁଣ୍ଡି ତହସିଲଦାର, ବିଡିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିଆର୍ସିସି, କିଛି ଶିକ୍ଷକ, ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପୁଣି ଥରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଦେବାଶିଷ ପାଢ଼ୀ। କରୋନା କଟକଣା ଯୋଗୁଁ ସମଗ୍ର ସମ୍ମୁଖୀନ ହେଉଥିଲା ବେଳେ ସମଗ୍ର ରାଜ୍ୟରେ ଜାରି ରହିଛି ତାଲାବନ୍ଦ ଏବଂ ସପ୍ତାହାନ୍ତ କଟକଣା। ଏପରି ସ୍ଥଳେ ଦିନମଜୁରିଆ ଏବଂ ଅସହାୟ ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ପାଇଁ ନାନା ବିପଦ ସମୟରେ ସେମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ଚିକିଟି ଲୋକନାଥପୁର ଶାସନର ସମାଜସେବୀ ଦେବାଶିଷ ପାଢ଼ୀ। ବିଶେଷ କରି ଦିନମଜୁରିଆ ଖଟିଖିଆ ଲୋକମାନେ ଅଭାବ ଅନଟନ ଦୁର୍ଦ୍ଦଶା ଭିତରେ କାଳ କାଟୁଛନ୍ତି। ଏବଂ ପରିସ୍ଥିତିରେ ଚିକିଟି ଲୋକନାଥପୁର ଶାସନ ଓ ବ୍ରହ୍ମପୁର ବିଜେପୁର ଅଞ୍ଚଳର କିଛି ସମାଜସେବୀଙ୍କ ତରଫରୁ ଅସହାୟମାନଙ୍କୁ ଖାଦ୍ୟରନ୍ଧା ବଣ୍ଟନ କରାଯାଉଛି। ଆଜି ଦିନ ଧରି ବ୍ରହ୍ମପୁର ସହରର ପୁରୁଣା ବସଷ୍ଟାଣ୍ଡ, ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ଏଥିରେ ସମାଜସେବୀ ଦେବାଶିଷ ପାଢ଼ୀ, କୃଷ୍ଣ ପାଢ଼ୀ, ରୋହିତ ଗୌଡ଼ ଓ ଆର୍ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।